ପଞ୍ଚାୟତ_ଫାଇଟ_ପୂର୍ବରୁ ହେବ ପୌର ପରୀକ୍ଷା। ଜୁନରେ ହୋଇପାରେ 28ଟି ଏନ୍ଏସିରେ ନିର୍ବାଚନ। କାହା ସପକ୍ଷରେ ଯିବ ନୂଆ ଏନ୍ଏସି? ନୂଆ ସରକାର ଆସିବା ପରେ ଘୋଷଣା ହୋଇଥିବା 28ଟି ନୂଆ ଏନ୍ଏସିରେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏନ୍ଏସି ଗଠନ ବିଜ୍ଞପ୍ତି ପ୍ରକାଶ ପରେ 6 ମାସରେ ନିର୍ବାଚନ ହେବା ନେଇ ନିୟମ ଥିବାରୁ ଜୁନ୍ 30 ସୁଦ୍ଧା ସମସ୍ତ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରହିଛି। ବଡ଼ କଥା ହେଉଛି, ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଏଯାଏଁ ହୋଇନି ସୀମା ନିର୍ଦ୍ଧାରଣ। ତେଣୁ 3 ମାସ ଭିତରେ ଏହାକୁ ସାରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅବଗତ କରିଛନ୍ତି କମିଶନ। ମାର୍ଚ୍ଚ ସୁଦ୍ଧା ସୀମା ନିର୍ଦ୍ଧାରଣ କାମ ସରିଲେ ତାପରେ ସଂରକ୍ଷଣ ଏବଂ ଭୋଟର ତାଲିକା ପ୍ରସ୍ତୁତ ପାଇଁ ପ୍ରାୟ 45 ଦିନ ସମୟ ଲାଗିବ। ଆଉ ପୁରା ଭୋଟ ପ୍ରକ୍ରିୟା ପାଇଁ 35 ଦିନ ଲାଗିପାରେ। ନିର୍ବାଚନ କମିଶନଙ୍କ ଚିଠି ଅନୁସାରେ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ତେଣୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଲେଖିଛୁ ନିକଟ ଅତୀତରେ, ଯେହେତୁ ନୋଟିଫିକେସନ ଅଧିକାଂଶ ଏନ୍ଏସିର ନୋଟିଫିକେସନ 31 ଡିସେମ୍ବରରେ ହେଇଛି, ତେଣୁ ଆମକୁ 30 ଜୁନ ଭିତରେ ଏଗୁଡ଼ାକ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ସେଠିକାର ଡିଲିମିଟେସନ, ତାପରେ ରିଜର୍ଭେସନ, ଏଇ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
14 ମାସ ଭିତରେ ଆମେ 28ଟି ଏନ୍ଏସି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ତାକୁ ବିଧିବଦ୍ଧ ଭାବରେ ମଧ୍ୟ ଆମେ ସବୁ ଏନ୍ଏସି ଫାଇନାଲ୍ ନୋଟିଫିକେସନ୍ ହେଇସାରିଛି। ତାର ବାଉଣ୍ଡରୀ ଫିକ୍ସ ହେବ, ତାର ପ୍ରିପାରେସନ୍, ପୁଣି ତାର ଭୋଟର୍ସ ହେବ, ଏସବୁ ଟାଇମ୍ ଟିକେ ଲାଗିବ। ଆମେ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରୁଛୁ ଇଲେକ୍ସନ୍ କମିଶନରଙ୍କ ଇଏକୁ କରିବା ପାଇଁ।
ନଜର ପକାନ୍ତୁ ରାଜ୍ୟ ସରକାର ଘୋଷଣା କରିଥିବା କେଉଁ କେଉଁ ଏନ୍ଏସିରେ ହେବ ନିର୍ବାଚନ। ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ 6 ଏନ୍ଏସି ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର। ସେହିଭଳି କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା ଓ ନରସିଂହପୁର, ବାଲେଶ୍ୱର ଜିଲ୍ଲାର ସିମୁଳିଆ, ବସ୍ତା, ଭଦ୍ରକର ତିହିଡ଼ି ଏବଂ ଧୁସୁରୀ, ଗଞ୍ଜାମର ଜଗନ୍ନାଥ ପ୍ରସାଦ, ପାତ୍ରପୁର, କଳାହାଣ୍ଡିର ନର୍ଲା ଏବଂ ଜୟପାଟଣା, ସେଭଳି ସମ୍ବଲପୁରର ବାମରା ଏବଂ ରେଙ୍ଗାଲି, ଅନୁଗୁଳର ପାଲହଡ଼ା, ବଲାଙ୍ଗୀରର ଲୋଇସିଙ୍ଗା, ବରଗଡ଼ର ସୋହେଲା, ଢେଙ୍କାନାଳର ଗଁଦିଆ, ଯାଜପୁରର ଚଣ୍ଡିଖୋଲ, ଖୋର୍ଦ୍ଧାର ଟାଙ୍ଗୀ, ରାୟଗଡ଼ାର ବିଷମକଟକ ଏବଂ ସୁବର୍ଣ୍ଣପୁରର ବୀରମହାରାଜପୁର। ବଡ଼ କଥା ହେଉଛି, ଡିସେମ୍ବରରେ ଏସବୁ ଏନ୍ଏସି ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଏବେ ଏହିସବୁ ଏନ୍ଏସିର କାର୍ଯ୍ୟକାରୀ ଅଧିକାରୀ ଭାବେ ସ୍ଥାନୀୟ ବିଡିଓ ଦାୟିତ୍ୱରେ ଅଛନ୍ତି। ଯଦିଓ କାର୍ଯ୍ୟାଳୟ ଏବଂ ବିକାଶମୂଳକ କାମ ପାଇଁ ସରକାରୀ ଅର୍ଥ ଦିଆଯାଇଛି, ତେବେ ଯଥାଶୀଘ୍ର ନିର୍ବାଚନ ହୋଇ ଅଧ୍ୟକ୍ଷ ଏବଂ ଅନ୍ୟ ପ୍ରତିନିଧିମାନେ ନିର୍ବାଚିତ ହେଲେ ବିକାଶମୂଳକ କାମ ଅଗ୍ରଗତି ହେବ ବୋଲି କହିଛନ୍ତି ଏନ୍ଏସି ବାସିନ୍ଦା।
ଆମେ ଗ୍ରାମ ପଞ୍ଚାୟତ ଥିଲୁ, ଏନ୍ଏସି ହେଲା। ଏନ୍ଏସି ଘୋଷଣା ହେଲେ ମଧ୍ୟ କମ୍ ଦିନ ହେଲା କାର୍ଯ୍ୟକ୍ରମ ହେବ ବୋଲି ଶୁଣାଯାଉଥିଲା। ଆପଣ କାର୍ଯ୍ୟକ୍ରମ ତୁରନ୍ତ କଲେ ଆମେ ନୂତନ ଭାବେ ଏନ୍ଏସି ଚେୟାରମ୍ୟାନ୍ ପାଇବୁ ଏବଂ ସହରୀକରଣର ସମସ୍ୟା ଗୁଡ଼ିକ ଆମେ ଉପଲବ୍ଧ କରୁ, ଏତିକି ଆମେ ଅନୁରୋଧ ସରକାରକୁ ଗୁହାରି କରୁଛୁ।
ପୁଣି ସରକାର ଅନୁରୋଧ କରୁଛୁ, ଯେମିତି ପୁଣି ଥରେ ଏହା ମରୀଚିକା ନ ପାଲଟୁ, ଆମକୁ ପୁଣି ନୂତନ ଚେୟାରମ୍ୟାନ୍ ବାଛିବାର ସୁଯୋଗ ଦିଆଯାଉ। ସୁଯୋଗ ପାଇଲା ପରେ ସରକାରଙ୍କ ଯାହା ସବୁ ସୁବିଧା ସୁଯୋଗ ଆସୁଛି, ତାକୁ ଜନସାଧାରଣ ପାଇଁ ଉପଲବ୍ଧ ହେଉ, ଏତିକି କାମନା କରୁଛି।
ବଡ଼ କଥା ହେଉଛି, ମାର୍ଚ୍ଚ ସୁଦ୍ଧା ସୀମା ନିର୍ଦ୍ଧାରଣ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ତେବେ ଦେଖିବାର କଥା ହେଉଛି, ହାତରେ ଆଉ 6 ମାସ ଥିବାବେଳେ ବିଭିନ୍ନ ରାଜନୈତିକ ଦଳମାନେ ନୂଆ ଏନ୍ଏସି ଦଖଲ ପାଇଁ କ'ଣ କରୁଛନ୍ତି ରଣନୀତି। ଭଞ୍ଜନଗରରୁ ରାଜେଶ ପଣ୍ଡା, ପୋଲସରାରୁ ପୀତବାସ ଦାସ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।